ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଜାରି ଥିବା ଟି-20 ଶୃଙ୍ଖଳାର ଚତୁର୍ଥ ମୁକାବିଲା ଆଜି ହେବ। ଫ୍ଲୋରିଡାର ଲାଉଡରହିଲ୍ ସ୍ଥିତ Central Broward Regional Park Stadium turf ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରୁ ଆରମ୍ଭ ହେବ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିଥିବାରୁ ଆଜି ମ୍ୟାଚ୍ ଜିତିବାକୁ ଚାହିଁବ, କାରଣ ଆଜିର ମ୍ୟାଚ୍ ଭାରତ ଜିତିଲେ ଶୃଙ୍ଖଳା ନିଜ ହାତକୁ ଆସିଯିବ। ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ ପୂର୍ବରୁ ଗୋଟିଏ ମ୍ୟାଚ୍ ଜିତିଥିବାରୁ ଆଜି ମ୍ୟାଚ୍ ଜିତିବା ପାଇଁ ବଳକଷି ସମାନ ସ୍ତରକୁ ଆଣିବାକୁ ଲକ୍ଷ୍ୟ ରଣନୀତି ପ୍ରସ୍ତୁତ କରିବ। ଭାରତୀୟ ଟିମ୍ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି। ଦଳର ଯୁବ ଖେଳାଳିମାନେ ୱେଷ୍ଟଇଣ୍ଡିଜ୍କୁ ସଫଳତାର ସହିତ ମୁକାବିଲା କରିପାରୁଛନ୍ତି। ଭାରତ ତୃତୀୟ ଟି-20ରେ 7 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା। ସେହିପରି ପ୍ରଥମ ମୁକାବିଲାରେ 68 ରନ୍ରେ ଜିତିଥିଲା। ଦ୍ୱିତୀୟଟି ଟି-20ରେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ମ୍ୟାଚ୍ ହରାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।